ଏ ଦୃଶ୍ୟକୁ ଟିକିଏ ଭଲ ଭାବରେ ଦେଖନ୍ତୁ ଆଜ୍ଞା। ଲୋକଟି ରହିବା ପାଇଁ ସାମାନ୍ୟ ଘର ଖଣ୍ଡିଏ ନାହିଁ। ସେ ଚାଳ ଛପର ଘରେ ରହି ଆସୁଥିଲେ। ହେଲେ ଏବେ ଯେଉଁ ବର୍ଷା ହେଲା, ସେ ବର୍ଷାରେ ତାଙ୍କୁ ଝୁମ୍ପୁଡ଼ି ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଭୁଶୁଡ଼ି ପଡ଼ିଛି। ଏ ଦୃଶ୍ୟଟି ହେଉଛି ଅନୁଗୁଳ ଜିଲ୍ଲା କାଙ୍ଗୁଲା ଗ୍ରାମ ପଞ୍ଚାୟତ ମୁଣ୍ଡହତା ସାହିର ଦୃଶ୍ୟ, ଯେଉଁଠାରେ କି ସନ୍ତୋଷ ନାୟକ ଚାଳ ଘରଟିଏ କରି ବର୍ଷାରେ ସମ୍ପୂର୍ଣ୍ଣ ଉପରେ ନଷ୍ଟ ହୋଇଯାଇଛି, ଯାହାଫଳରେ ସେ ବର୍ଷା ହେଲେ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନାହିଁ। ସେ ବାରମ୍ବାର ସରପଞ୍ଚଙ୍କୁ ଜଣାଇବା ସତ୍ତ୍ୱେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
କାଙ୍ଗୁଲା ଗ୍ରାମ ପଞ୍ଚାୟତ ବେନ୍ତପୁର ମୁଣ୍ଡହତା ସାହିର ମୁଁ ସନ୍ତୋଷ ନାୟକ କହୁଛି ଆଜ୍ଞା। ମୋର ଘର ଦ୍ୱାର ବରୁଡ଼ି ବତାରେ ମୁଁ ଅଛି। ତେଣୁ ମୋର କିଛି ଏପର୍ଯ୍ୟନ୍ତ ସୁବିଧା ନାହିଁ। ଆର୍ଆଇ ଉପରକୁ ଆର୍ଆଇଙ୍କୁ ଦରଖାସ୍ତ କଲି, ଆର୍ଆଇ ବି କିଛି ମୋ କଥା ଶୁଣିଲେ ନାହିଁ। ପଞ୍ଚାୟତ ବି ଗଲି ଆଜ୍ଞା, ସରପଞ୍ଚକୁ ବି କହିଲି, ସରପଞ୍ଚ ବି ମୋ କଥା କିଛି ଶୁଣିଲେ ନାହିଁ। ଏଇଭଳି ଆଜ୍ଞା ପରିବେଶରେ ମୁଁ ଦୁଃଖ ଖବରରେ ଆଜ୍ଞା ମୋର ଚାରି ପ୍ରାଣୀ କୁଟୁମ୍ବ, ମୁଁ ଆଜ୍ଞା ଡେଲି ମଜୁରିଆ, ଦୁଃଖ ସୁଖରେ ଆଇଲେ ମୋ ପରିବାର ଆଜ୍ଞା ଚଳୁଛନ୍ତି। ମୁଁ ଆଜ୍ଞା ବରାବର ଏଇ ବରୁଡ଼ି ବତାରେ ଅଛି। ତେଣୁ ଆପଣଙ୍କୁ ମୋର ବିଶେଷ, ଆପଣ ଏହାର ସୁବିଚାର କଲେ ମୁଁ କିଛିଟା ଉପକୃତ ହେବି।
ସେ ବହୁତ ଦୁଃଖ କଷ୍ଟରେ ତାଙ୍କ ପରିବାରକୁ ଧରି ବର୍ଷା ପବନରେ ସେ ଘରେ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି। ନା ଏଠି ସରକାର ଦେଖୁଛନ୍ତି, ନା କୌଣସି ସରକାରୀ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।